ଜଙ୍ଗଲରୁ ଫେରିଲା ବାରହା ଢୁଡ। ମାର ମମତା ଆଗରେ ହାର ମାନିଲା ଆଇନ। ଜଙ୍ଗଲରେ ଢୁଡକୁ ଖୋଜି ପାଇଲେ କୁନ୍ତଳା। ସାଥିରେ ନେଇଥିବା ଖାଦ୍ୟକୁ ଖାଇବାକୁ ଦେଲେ, ନିଜ କୋଳକୁ ନେଇ ଆଉଁସି ଦେଲେ, ମାର ମମତା ଢାଳି ଦେଲେ କୁନ୍ତଳା। 8 ମାସ ହେବ ପରିବାରର ସଦସ୍ୟ ହୋଇ ରହିଥିଲା ବାରହା। କେନ୍ଦୁଝର ତେଲକୋଇ ପୁରୁଷୋତ୍ତମପୁର ଗାଁର କୁନ୍ତଳା ପିଣ୍ଡେଙ୍କ ଘରେ ରହୁଥିଲା ବାରହା। କୁନ୍ତଳା ଦିନେ ଜଙ୍ଗଲରୁ ଫେରିବା ବେଳେ ବାରହା ଶାବକକୁ ଦେଖି ଘରକୁ ନେଇ ଆସିଥିଲେ। କ୍ଷୀର ଭାତ ଦେଇ ବଡ଼ କରିଥିଲେ। ଘରର ଅନ୍ୟ ଗୃହପାଳିତ ପଶୁଙ୍କ ସହ ଖେଳକୁଦ କରୁଥିଲା ଢୁଡ। ଢୁଡ ବଡ଼ ହେବା ପରେ ତାର ବ୍ୟବହାର ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରିଥିଲା। ବନ ବିଭାଗ ଜାଣିବା ପରେ ଗାଁରେ ପହଞ୍ଚିଥିଲା ବନ ବିଭାଗ। କିନ୍ତୁ ପରିବାର ସଦସ୍ୟ ରାଜି ହୋଇନଥିଲେ। ଜଙ୍ଗଲ ଜନ୍ତୁ ରଖିବା ଅପରାଧ, ତେଣୁ ଜଙ୍ଗଲ ଆଇନ ଅନୁଯାୟୀ ବନ ବିଭାଗ ପକ୍ଷରୁ ବାରହାକୁ ସମାକୋଇ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ବାରହା ପାଇଁ ବୋଲି ସିଏ ମୁଇଁ ପାଗଳ ହେଉଥିଲି, ବାରହା ବି ମୋତେ ଖୋଜୁଥିଲା। ତାପରେ ବାରହା ଗୋଡ଼ ଭାଙ୍ଗି ଯାଇଛି, ଛୁଟା ହେଇଯାଇଛି। ବାରହା ବି 9 ଦିନ ହେଲା ନା ଖାଇନି କିଛି। ମୁଇଁ ଚାହୁଁଛି ଯେ ବାରହାଟା ମୋ ପାଖରେ ରହୁ ସୁରକ୍ଷିତ ଭାବେ। ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ଚିଡ଼ିଆଖାନାରେ ରଖନ୍ତୁ ସୁରକ୍ଷିତ ଭାବରେ। ଏଠି ତ ଆମର ଛାଡ଼ିଦେଲେ ଖାଇଦେବ, ଖାଇଦେବେ କିଏ, ଗୁଳି ବନ୍ଧୁକ ଦୁନିଆ ମାରିକିନା ଖାଇଦେବେ। ତେଣୁକରି ବାରହାଟାକୁ ମୁଇଁ ମରିବା ପାଇଁ ଚାହୁଁନି, ହରେଇବା ପାଇଁ। ସେ ବାରହାଟା ମୋ ପାଖରେ ମୁଇଁ ଆପଣମାନେ ଅନୁମତି ଦେଲେ ମୋ ପାଖରେ ରଖିବା ପାଇଁ ମୁଇଁ ଚାହୁଁଛି।
ଯଦି ଆପଣ ଗୋଟେ ଆନିମଲ୍ର କେୟାର ନେଉଥିବେ, ତ ଡେଫିନେଟଲି ଆନିମଲ୍ର ମଧ୍ୟ ବି ତା ପ୍ରତି ଟିକେ ଆଟ୍ରାକ୍ସନ୍ ରହିବ। କିନ୍ତୁ ଆମେ ଚେଷ୍ଟା କରିବା ଯେ to avoid such kind of incidences, wild animal ତାଙ୍କର ଯେଉଁ ଅଛି ନ୍ୟାଚୁରାଲ୍ ହାବିଟାଟ୍ ଅଛି, ସେମାନେ ସେଇଥିରେ ରହିବା ଉଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଇଏ ଗୋଟେ ନିଆରା ପ୍ରେମ ମଣିଷ ଏବଂ ପଶୁ ଭିତରେ ଦେଖିବାକୁ ମିଳିଛି ବୋଲି ଆମେ କହିପାରିବା। କୁନ୍ତଳା ଯେଉଁ ବାରହାକୁ ଖୋଜୁଥିଲେ ଏବଂ ତାଙ୍କର ବିଶ୍ୱାସ ମଧ୍ୟ ଥିଲା ଯେ ସେ ବାରହା ପୁଣି ଥରେ ଜଙ୍ଗଲରୁ ଫେରିଆସିବ, ଠିକ୍ ସେହିଭଳି ଭାବରେ ହୋଇଛି। ଆମେ କହିପାରିବା କୁନ୍ତଳାଙ୍କ ସ୍ନେହ ମମତା ପୁଣି ଥରେ ବାରହାକୁ କୁନ୍ତଳାଙ୍କ ନିକଟକୁ ତାକୁ ଫେରାଇ ଆଣିଛି।
ହଁ ଏଲିନା, ଆମେ ନିଶ୍ଚିତ ଭାବେ କହିପାରିବା ଯୋଉ ମଣିଷ ପଶୁ ସମ୍ପର୍କ, ଏଇ ଯୋଉ ଭଲ ପାଇବା ସେମାନଙ୍କ ଭିତରେ କେବେ ତୁଟେ ନାହିଁ। ପଶୁମାନେ କେବେ ବି ସ୍ୱାର୍ଥପର ହୁଅନ୍ତି ନାହିଁ କିମ୍ବା ଧୋକା ଦିଅନ୍ତି ନାହିଁ। ତାହା ଆଜି ଜଙ୍ଗଲୀ ବାରହାଟି ପ୍ରମାଣ କରିକି ଦେଖେଇଛି। ଯୋଉ ଛୁଆ ଦିନରୁ ଆଣିକି ବାରହାକୁ ରଖିଥିଲେ କୁନ୍ତଳା, ଯାହାକୁ କି ନେଇକି କୁନ୍ତଳା ଯୋଉ ବହୁତ ଭଲ ପାଉଥିଲେ, ତାଙ୍କ ଘରେ ଛୁଆମାନଙ୍କ ସହିତ ତୁଳନା କରିକି ତାକୁ ଭଲ ପାଉଥିଲେ। ଆଉ ସେ ଭଲ ପାଇବା ଆଜି ନିଶ୍ଚିତ ସିଏ ଦେଖେଇଛି ବାରହା। ଯେତେବେଳେ କୁନ୍ତଳା ଗତ 8 ଦିନ ହବ ବାରହାକୁ ଖୋଜି ଖୋଜି ବିଭିନ୍ନ ଜଙ୍ଗଲରେ ବୁଲୁଥିଲେ, ଯୋଉ ଜଙ୍ଗଲରେ ସବୁ ଜଙ୍ଗଲ ବିଭାଗ ଛାଡି ଦେଇଥିଲା ସେଇ ଜଙ୍ଗଲରେ ଡାକୁଥିଲେ ତା ନାଁ ଧରି ଡୁଡୁ ଡୁଡୁ କହିକି। ଏଇ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଖବର ଦିଆଯାଇଥିଲା ଯେ ବାରହାଟି କିପରି ଶିକାର ନ ହୁଏ, କାହିଁକିନା ଯେହେତୁ ଗାଁରେ ସେ ରହୁଥିଲା, ସେ ନିଶ୍ଚିତ ଗାଁରେ ହିଁ ପଳେଇ ଆସିବ ତାଙ୍କ ଲକ୍ଷ୍ୟ ଥିଲା। ଆଉ ପ୍ରତ୍ୟେକ ସେ ଜଙ୍ଗଲର ନିକଟସ୍ଥ ଗାଁ ଗୁଡ଼ିକରେ ଖବର ଦିଆଯାଇଥିଲା। ସେଇ ଅନୁସାରେ କିଛି ଲୋକ ବାରହାଟିକୁ ଦେଖିଥିଲେ କମଳାଙ୍କ ଗାଁ ପାଖରେ, ଆଉ ସେମାନେ ଖବର ଦେଇଥିଲେ ବାରହାଟି ମନ୍ଦିର ପାଖରେ ଅଛି। ତାପରେ ତାଙ୍କ ଯୋଉ ଦି ଭାଇ ଭଉଣୀ ରାଜଶ୍ରୀ ଆଉ ସ୍ୱସ୍ତିକ ସେ ସ୍ଥାନକୁ ଗଲେ, କିନ୍ତୁ ସେତେବେଳକୁ ବାରହା ପୁଣି ଜଙ୍ଗଲକୁ ଫେରି ଯାଇଥିଲା। କିନ୍ତୁ ଲୋକମାନେ କହିଥିଲେ ଯେ ସେ ଛୋଟେଇ ଛୋଟେଇ ଚାଲୁଛି। ତା ପରବର୍ତ୍ତୀ ସମୟରେ ସେମାନେ ଯାଇକି ଜଙ୍ଗଲରେ ଖୋଜିଥିଲେ ଭାଇ ଭଉଣୀ, ଆଉ ଭାଇ ଭଉଣୀଙ୍କ ଡାକ ଶୁଣିକି ପୁଣି ବାରହାଟି ଆସିଥିଲା ତାଙ୍କ ପାଖକୁ। ସାଙ୍ଗରେ ସେ ନେଇଥିଲେ ଯୋଉ ଭାତ କେନରେ ନେଇଥିଲେ, ସେ ଭାତକୁ ଖାଇଲା ବାରହା। ଏ ଖବର ପାଇକି ତା ମା ମଧ୍ୟ ସେଠି ପହଞ୍ଚିଲା। ଆଉ ଡୁଡୁ ତୁ ଥା, ତାହେଲେ ମୁଁ ଯାଉଛି, ଜଙ୍ଗଲ ବିଭାଗ ତ ମନା କରିଛନ୍ତି ତୁ ଯିବୁନି, ଥା। କିନ୍ତୁ ସିଏ ବୁଝିବ କାହିଁକି ଏସବୁ କଥା? ସିଏ ମମତା ଆଗରେ ବନ୍ଧା। ସିଏ କୁନ୍ତଳାଙ୍କ ପଛେ ପଛେ ତାଙ୍କ ଘରକୁ ପଳେଇ ଆସିଥିଲା। ଆଉ ଘର ପାଖରେ ଥିବା ଯୋଉ ଛୋଟିଆ ବର୍ଷା ହେଇକି ଯୋଉ ପାଣି ଜମିଛି ସେଠି ପ୍ରଥମେ ଗାଧେଇଥିଲା। ଗାଧେଇକି ଯୋଉ ଆମେ ଏଠି ଗୋଟେ ବିଚିତ୍ର ଜିନିଷ ଦେଖିବା, ପଶୁ ହାତୀ ହୁଅନ୍ତୁ କିମ୍ବା ଯେକୌଣସି ପଶୁ ହୁଅନ୍ତୁ, ସେମାନେ ଯେତେବେଳେ ଆମର ଅଛି ହାତୀ ସନ୍ଧ୍ୟାବେଳେ ଖାଇବାକୁ ଯୋଉ ବାହାରିବ, ସେଇ ସମୟରେ ପ୍ରଥମେ ଗାଧେଇବ ବାହାରିବ। ସେଇଭଳିଆ ବାରହା ଯେତେବେଳେ ଘରକୁ ଆସୁଛି ପ୍ରଥମେ ଗାଧଉଛି, ତାପରେ ଘରେ ପଶୁଛି। ଏଇଟା ବି ଗୋଟେ ନିଆରା ଜିନିଷ ଥିଲା ଦେଖିବାର ସମୟ। ଆଉ ତାପରେ ସେ ଘରକୁ ଯାଇଥିଲା, ଘରେ ପୁଣି ଭାତ ଫାତ ଖାଇକି ଯେମିତି ସବୁଦିନ ରହେ ସେଇଭଳି ରହିଥିଲା।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଶେଷରେ ଢୁଡ ଫେରିଛି କୁନ୍ତଳାଙ୍କ ପାଖକୁ। ଇଏ ଗୋଟେ ନିଆରା ପ୍ରେମ କାହାଣୀ ମଣିଷ ଏବଂ ପଶୁ ଭିତରେ ଦେଖିବାକୁ ମିଳିଥିଲା। ବାରହାକୁ, ଛୋଟ ବାରହା ଶାବକକୁ ପାଳିଥିଲେ କୁନ୍ତଳା, ନିଜ ଛୁଆ ଭଳି ପାଳିଥିଲେ ଏବଂ ସେତେବେଳେ ବଡ଼ ହୋଇଥିଲା, ବନ ବିଭାଗ ତାକୁ ଜଙ୍ଗଲକୁ ପଠାଇ ଦେଇଥିଲା, କାରଣ ଜଙ୍ଗଲୀ ଜନ୍ତୁଙ୍କୁ ଘରେ ରଖିବାର ଇଏ ହେଉଛି ବେଆଇନ ଏବଂ ଇଏ ଆଇନଗତ ନୁହେଁ। ତେଣୁ ତାକୁ ଜଙ୍ଗଲକୁ ନିଆଯାଇଥିଲା। କିନ୍ତୁ କୁନ୍ତଳା ସେବେଠୁ ଖୋଜୁଥିଲେ ବାରହାକୁ ଏବଂ ଶେଷରେ ବାରହାଟି କୁନ୍ତଳାଙ୍କ ପାଖକୁ ଫେରି ଆସିଛି, ପୁଣି ଥରେ କୁନ୍ତଳାଙ୍କ ଘରକୁ ଫେରି ଆସିଛି। କିନ୍ତୁ ବର୍ତ୍ତମାନ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ପ୍ରକୃତରେ ପୁଣି ଥରେ ବାରହାକୁ ଜଙ୍ଗଲକୁ ନିଆଯାଉଛି ନା ଆଉ କିଛି ବ୍ୟବସ୍ଥା ତା ପାଇଁ କରାଯାଉଛି, ତାକୁ ଦେଖିବାକୁ ବାକି ରହିଲା।